ଭଦ୍ରକ ଯାଉ ଯାଉ ଏମିତି ମୋ ସହ କ'ଣ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଖରା ପୁରା ଅଲଗା ପ୍ରକାର କରିଦେଇଛି। ଏବେ ମୁଁ ଯିମି ଟିକେ ବ୍ରସ୍ କରିଦେଇଛି। ଚଲୋ, ବ୍ରସ୍ କରିସାରିଲା ପରେ କିଛି ଗୋଟେ ଖାଇବା, ନିହାତି ଖାଇବା। ଦେଖିପାରୁଥିବେ, ମୋର ପଖାଳ ଭାତ, ପଖାଳ ଭାତ ପୁରା ଭଜା, ଭଜା ସହିତ ଏପଟରେ ମୋର ପୁରା ସାଇଡ଼୍ରେ ପୁରା ଅଛି, ଦେଖିପାରୁଥିବେ ଗାଇଜ୍ ମାନେ, ପୁରା ଲେମ୍ବୁ ଦଳା ପୁରା ସୋରିଷରୁ ପୁରା ବାଡ଼େଇ ଦେବା। ଚଲୋ, ବାଡ଼େଇ ସାରିଲା ପରେ ଏପଟରେ ମୋ କେଟନଟିକୁ ପୁରା ଛିଡ଼ା ହେଇଛି, ଦେଖିପାରୁଥିବେ ଗାଇଜ୍ ମାନେ। ଏବେ ମୋ କେଟନଟିକୁ ନେଇକି ଚାଲିବା ଦୋକାନ। ମୋ କେଟନଟିକୁ ପୁରା ଆଜି ପୁରା ମନ ଦୁଃଖ ଅଛି, ଯେହେତୁ ମୁଁ ତ ଢେର ଦିନ ଜିଟି ନେଉଛି, ତାକୁ ନେଉନାହିଁ। ତ ସିଏ ପୁରା ମନ ଦୁଃଖ ହେଇକି ଚାଲିଛି। ମୁଁ କହିଲି ଠିକ୍ ଅଛି, ଆଜି ତୋତେ ନେଇଯିବି। ପୁରା ମୋ ସାଥ ଦେଇଛି ଆଜି ପୁରା କେଟନଟିକୁ। ତାକୁ ନେଇ ପଳେଇ ଆସିଲି। ତାପରେ ଦୋକାନରେ ଆସିକି ପହଞ୍ଚିଲେ। ଏବେ ଦୋକାନର କ'ଣ କାମ ଅଛି କରିଦେବା। ଦେଖିପାରୁଥିବେ, ସରୁ ପୁରା ଦୋକାନରେ ଆସିକି ପହଞ୍ଚିଲେ। ପୁରା ଏଇଖିଣା କାମ କରିଦେବା ପୁରା ଅଲଗା ପ୍ରକାର। ଚଲୋ, କାମ ସରିଲା ପରେ ତାପରେ ବାପୁ ନାଇର ମୋର ଏଇଖିଣା ଟିକେ ବାହାରିଯିବୁ ପୁରା ସରୁ ଭଦ୍ରକ, ଯେହେତୁ ଭଦ୍ରକ କାମ ପଡ଼ିଲା। ପୁରା ଅଲଗା ପ୍ରକାର ଏବେ ବାହାରିଯିବୁ ଭଦ୍ରକ। ଦେଖିପାରୁଥିବେ, ବାଟ ଆଇଲା ବେଳକୁ ଗୋଟେ ଡ୍ୟାମ୍ ପଡ଼ିଲା, ଡ୍ୟାମ୍ରୁ ପୁରା ପାଣି ଝଡ଼ୁଛି ପୁରା ଅଲଗା ପ୍ରକାର। ଆସିବା ବାଟରେ ମୋର ଆଖିରେ ଗୋଟେ ଗାଇଜ୍ ମାନେ କ'ଣ ପଡ଼ିଗଲା। ମୋ ଆଖି ଏତେ ପର୍ଯ୍ୟନ୍ତ ପୁରା ରଗଡ଼ ରଗଡ଼ ହେଉଛି, ପୁରା ମୋ ମୁଣ୍ଡ ଖରାପ ପୁରା। ଯିବା ବାଟରେ ପିଣ୍ଟୁ ଭାଇଙ୍କ ଦୋକାନ ପଡ଼ିଲା, ଭାବୁଥିଲି ଯିମି ବୋଲି, ଏଣେ ପଇସା ନାହିଁ, କୁଆଡ଼େ। ତାପରେ ଆସି ପହଞ୍ଚିଲେ ଆମର ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ ପାଖରେ, ଟିଭି ପାର୍ଟସ୍ ନେଇଯିବା। ପୁରା ସୋସରେ ଏବେ ଗାଡ଼ିରେ ଓହ୍ଲେଇ ପଡ଼ିଲେ। ବାପୁ ନାଇଁ ତାଙ୍କର ଆଗେ ଆଗେ ଚାଲିଲାଣି, ଏବେ ମୁଁ ପୁରା ତାଙ୍କ ପଛେ ପଛେ ଚାଲିଛି ପୁରା ସୋସରେ। ଏଣେ ମୋ ଆଖି ରଗଡ଼ ରଗଡ଼ ହେଉଛି, ତଥାପି ମୁଁ ଚାଲିନି। ଏବେ ତ ଫାଇନାଲ୍ ମୁଁ ଦୋକାନ ଭିତରୁ ଆସି ପହଞ୍ଚିଲି। ଏବେ କ'ଣ ପାର୍ଟସ୍ ନେବାର ଅଛି ନେଇଯିବା। କିନ୍ତୁ ମୋ ଆଖି ଏତେ ପର୍ଯ୍ୟନ୍ତ ଗାଇଜ୍ ମାନେ ଛାଡ଼ୁନାହିଁ, ମୋ ମୁଣ୍ଡ ଖରାପ। ସେତେବେଳୁ ପୁରା ରଗଡ଼ ରଗଡ଼ ଆଖି ହେଉଛି, ପୁରା କିଛି ଦେଖାହେଉନି। ତାପରେ ଆମର ପାର୍ଟସ୍ କିଣାକିଣି ସରିଗଲା, ଏବେ ଯିବା ଘରକୁ। ଦେଖିପାରୁଥିବେ, ପାର୍ଟସ୍ ସବୁ କିଣାକିଣି ସରିଗଲା। ଏବେ ବାପୁନାଇର ମୋର ପୁରା ବାହାରିଯିବୁ ପୁରା ସୋସର। ଯିବା ବାଟରେ ଗାଇଜ୍ ମାନେ ପୁରା ବାଦାମ ଦୋକାନ ଗୋଟେ ଥିଲା, ଏବାର ତ ମୁଁ ବାଦାମ ନେଇ ପଳେଇ ଆସିଲୁ। ବାଟ ସାରା ଏବେ ବାଦାମ ଖାଲି ପାଟରେ ପକେଇ ପକେଇ ଯିବୁ ପୁରା ସୋସରୁ, ପୁରା ଅଲଗା ପ୍ରକାର। ତାପରେ ଯିବା ବାଟରେ ମାର୍କୁଣା ବାଟ ଯେହେତୁ ଆଇଛୁ, ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଛି, ଆମେ ଛିଡ଼ା ହେଲୁ। ଟ୍ରେନ୍ ଗେଟ୍ ତାପରେ ଖୋଲିଲା, ଦେଖିପାରୁଥିବେ ଗାଇଜ୍ ମାନେ, ଖୋଲିଗଲା। ଯେ ଲୋକମାନେ ଏତେ ତରତର ଆଉ ଯେମିତି କ'ଣ ସବୁ ଛାଡ଼ିକି ଆସିଛନ୍ତି ପୁରା ଘର ପାଖର। ଦେଖିପାରୁଥିବେ, ସିଏ ପୁରା ତରତର ହେଇକି ଯାଉଛନ୍ତି, ଆମେ ବି ପୁରା ତାଙ୍କ ସାଇଡ଼୍ରେ ଦେଇକି ଆସିଲୁ। ଦେଖିପାରୁଥିବେ ଗାଇଜ୍ ମାନେ, ପୁରା ଅଲଗା ପ୍ରକାର। ତାପରେ ଗାଇଜ୍ ମାନେ ଆସି ଦେଖିପାରୁଥିବେ, ମୁଁ ଦୋକାନ ପାଖରେ ପହଞ୍ଚିଲି। ଏବେ କ'ଣ ପାର୍ଟସ୍ ଆଣି ରଖିଦେବା। ତ ଗାଇଜ୍, ଫାଇନାଲ୍ ମୁଁ ଦୋକାନରେ ଆସି ପହଞ୍ଚିଲି ଆଉ ପାର୍ଟସ୍ କ'ଣ ଆଣିବାର ଥିଲା ନେଇ ପଳେଇ ଆସିଲି। ଆଜିର ମିନି ବ୍ଲଗ୍କୁ ଏଇଟା ଅଫ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।